ସେଇ ସମୟ ଆସି ପହଞ୍ଚି ସାରିଛି। ଏହା ହେଉଛି ଅସ୍ତରଙ୍ଗ ପାଣିପାଗର ବିଶେଷ ଚିତ୍ର। ମୁଁ ଆପଣଙ୍କୁ ଦେଖାଉଛି, ସେଇ ବାତ୍ୟା ଦାନାର ପ୍ରଭାବ ବର୍ତ୍ତମାନ ଅସ୍ତରଙ୍ଗକୁ ଢାକି ସାରିଲାଣି। ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ହେବା ସହିତ ଟୋଟାଲ କଳା ବାଦଲ ଢାଙ୍କି ସାରିଛି ଅସ୍ତରଙ୍ଗ ପରିବେଶକୁ। ସମ୍ପୂର୍ଣ୍ଣ ଅନ୍ଧକାରମୟ ହେବାକୁ ଲାଗିଲାଣି ଅସ୍ତରଙ୍ଗ। ବର୍ତ୍ତମାନ ଆସନ୍ନ ବାତ୍ୟା ଦାନାକୁ ନେଇକରି ଆମେ ଯାହା ଦେଖିଥିଲେ, ପ୍ରଶାସନ ସ୍ତରରେ ଅନେକ ତତ୍ପରତା ଦେଖାଯାଇଛି। ଅତିରିକ୍ତ ବିଡ଼ିଓ ଯିଏ ଅଛନ୍ତି, ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ଘନାଘନ ମିଟିଂରେ ଭିସି ସହିତ, ଜିଲ୍ଲା ପ୍ରଶାସନ ସହିତ ଭିସିରେ ରହୁଛନ୍ତି ଏବଂ ଆଜି ସ୍ଥାନୀୟ ଯେଉଁ ଅଛନ୍ତି ପଞ୍ଚାୟତ ସମିତିର ଅଧ୍ୟକ୍ଷା, ସିଏ ମଧ୍ୟ ଆସି ପହଞ୍ଚିଥିଲେ। ବିଜେପିର ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିକରି ପ୍ରଶାସନ ସହିତ ଆଲୋଚନା କରିଛି। ଆମେ ଯାହା କହିବା, ମେଡ଼ିକାଲ ଅଧିକାରୀଙ୍କ ସହିତ ଯାହା ଆଲୋଚନା କରିଥିଲୁ, ବର୍ତ୍ତମାନ ଜିରୋ କାଜୁଆଲିଟି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଡାକରା ରହିଛି, ଜିରୋ କାଜୁଆଲିଟି ସେବା, ଏ ଯେଉଁ ଆସନ୍ନ ବାତ୍ୟା ଦାନା ଆସିବା ପରେ ଅସ୍ତରଙ୍ଗ ଉପକୂଳରେ କୌଣସି ଲୋକ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ତହସିଲଦାର କୁହନ୍ତୁ, ଯୋଗାଣ ବିଭାଗ କୁହନ୍ତୁ, ବ୍ଲକ ପ୍ରଶାସନ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ସମସ୍ତେ ସଜାଗ ହୋଇସାରିଛନ୍ତି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେଉଁ ଆମର ବାତ୍ୟା ଆଶ୍ରୟସ୍ଥଳ ରହିଛି, ସେ ସ୍ଥାନ ଗୁଡ଼ିକ ଅଧିକାରୀମାନେ ଭିଜିଟ୍ କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝି ରଖୁଛନ୍ତି। ଏ ବାତ୍ୟା ଆସନ୍ନ ଆସିବା ପାଇଁ ବିଭିନ୍ନ ଅଞ୍ଚଳରେ ଲୋକମାନେ କେଉଁଠି ପାଲ ଟାଣୁଛନ୍ତି, କେଉଁଠି ନିଜ ଘରକୁ ସୁରକ୍ଷିତ ରଖୁଛନ୍ତି, କେଉଁଠି ବାଲିବସ୍ତା ବୁହାଉଛି। ମତ୍ସ୍ୟଜୀବୀମାନେ ସେମାନେ ସୁରକ୍ଷିତ ଅବସ୍ଥାରେ କୂଳକୁ ଫେରି ଆସିଛନ୍ତି। ଏହା ହେଉଛି ଅସ୍ତରଙ୍ଗର ବର୍ତ୍ତମାନ ସୁଦ୍ଧାର ଯେଉଁ ବାତ୍ୟା, ଆସନ୍ନ ବାତ୍ୟା ଯେଉଁ ଆସୁଛି ଦାନା, ତାର ହେଉଛି ଅପଡ଼େଟ୍। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଏ ଯେଉଁ ବାତ୍ୟା ଯେଉଁ ଦାନା ଯେଉଁ ଆସୁଛି, ଲଘୁଚାପରେ ସୃଷ୍ଟି ହୋଇଥିବା ଯେଉଁ ବାତ୍ୟା ଦାନା, ତାର ଯେଉଁ ପ୍ରଭାବରେ ଯେଉଁ ଉପକୂଳବାସୀଙ୍କୁ ପ୍ରଭାବିତ କରିବାକୁ ଯାଉଛି ଏବଂ ବର୍ତ୍ତମାନ ଠାରୁ ଉପକୂଳ ଲୋକ ମଧ୍ୟ କୋକୁଆ ଭୟ ସୃଷ୍ଟି ହୋଇଛି ତାଙ୍କ ଭିତରେ, ତାହାକୁ ନେଇ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କ ପାଖରେ ରଖୁଛୁ ଏବଂ ସୂଚନା ପ୍ରଦାନ କରୁଛୁ। ଅସ୍ତରଙ୍ଗର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେ ସମସ୍ତେ ତତ୍ପର ଅଛନ୍ତି ଏବଂ ଆସନ୍ନ ବାତ୍ୟା ଯେଉଁ ଆସୁଛି ଦାନା, ଏ ଦାନାର ଭୟାବହ ପରିସ୍ଥିତିରେ କିଭଳି ଲୋକମାନେ ସୁରକ୍ଷିତ ରହିବେ, ତାଙ୍କର ଧନଜୀବନ ସୁରକ୍ଷା ରହିବ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦେଉଛନ୍ତି। ଅସ୍ତରଙ୍ଗ ଉପକୂଳରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।